ରାଘବ, ତମେ ମତେ ଏମିତି କାହିଁକି ଡାକିଲ? କିଛି ସମୟ ଅପେକ୍ଷା କରିପାରିନଥାନ୍ତ? ରାଘବ, ମୁଁ ସେ ପରିବାର ବୋହୂ, କାହାର ସ୍ତ୍ରୀ ମୁଁ। ମୋ ଉପରେ ଅନେକ ଦାୟିତ୍ୱ ଅଛି। ତମେ ଏମିତି ହଠାତ୍ ଡାକିଲେ ମୁଁ ଆସିପାରିବିନି। ତମରି ଯୋଗୁଁ ଆଜି ମୋ ପରିବାର ପ୍ରୋବ୍ଲେମରେ ଅଛି। ଆଉ ଯଦି ଏମିତି ହୁଏ ନା, ତାହେଲେ ମୋ ଜୀବନ ନଷ୍ଟ ହେଇଯିବ।
ଆଉ ମୋ ଜୀବନ ଯୋଉ ନଷ୍ଟ ଭ୍ରଷ୍ଟ ହେଇଗଲା, ସେଇଟା ମୋ ଭଉଣୀର ବି ବହୁତ ଦାୟିତ୍ୱ ଥିଲା, ଯାହା ସେ ପୁରା କରିପାରିଲାନି। ସେ କଥା ତମେ ଭାବି ପାରୁଛ? ମୋ ଭଉଣୀର ଛୁଆମାନେ ଅନାଥ ହେଇଗଲେ, ଏବେ ସେମାନଙ୍କର କ'ଣ ହବ? ଇତିଶ୍ରୀ ମ୍ୟାଡମ, ତମ କାନ୍ଦ ଶୁଣିବା ପାଇଁ ମୁଁ ତମକୁ ଏଠି ଡାକିନି। ମୋ ଭଉଣୀର ପିଲାମାନେ ତମକୁ ଅପେକ୍ଷା କରିଛନ୍ତି। ଭିତରକୁ ଯାଅ, ଆଜିଠୁ ତମ ଡ୍ୟୁଟି ଆରମ୍ଭ। ଆଜିଠୁ ତମେ ସେମାନଙ୍କର ଖିଆଲ ରଖିବ, ସେମାନଙ୍କ ପଢ଼ା ଲେଖା ପ୍ରତି ତମେ ଧ୍ୟାନ ଦେବ, ତାଙ୍କୁ ଖୁଆଇ ଦେବା, ତାଙ୍କ ସହିତ ଖେଳିବା, ଏସବୁ ତମେ ହିଁ କରିବ।
ରାଘବ, ମୁଁ ସେସବୁ କରିପାରିବିନି।
ଇତି ମ୍ୟାଡମ, ମୁଁ ତମକୁ ପଚାରୁନି, ତମକୁ କରିବାକୁ କହୁଛି। ଭିତରକୁ ଯାଅ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।